ମୁଁ ପର୍ସନାଲି କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହେଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ୍ ଭାଇ, ଦୟାକରି let's end it please. ମୋ ସାଙ୍ଗେ ଟିକେ କଥା ହେଇଯାଅ ଭାଇ, ପ୍ଲିଜ୍ ଆସ, ଆମେ ଦୁଇ ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। ଭାଇ, ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ଆମେ ଦୁଇ ଭାଇ ପୁଣି ମିଶିବା। ଯେମିତି ଫିଲ୍ମ କରୁଥିଲେ, ମଜା କରୁଥିଲେ, ହସଥଟ୍ଟା କରୁଥିଲେ, ଆମେ ଦୁଇ ଭାଇ ଯଦି ବସିବା ତାହେଲେ ସବୁ ସମାଧାନ ହେଇଯିବ। ୟାଠୁ ବେଶୀ ମୋର ଆଉ କିଛି କହିବାର ନାହିଁ। ସେଇଟା ସିଏ ବି ଜାଣିଛନ୍ତି, ସେଇଟା ମୁଁ ବି ଜାଣିଛି। ମୁଁ ସର୍ବପ୍ରଥମେ ଟିକେ କ୍ଷମା ମାଗି ଦେଉଛି, ମୋର ଗଳା ଟିକେ ପଡ଼ିଯାଇଛି, ମୁଁ ବହୁତ କ୍ଲିଅରଲି ବା ବହୁତ ଜୋରରେ ଚିଲେଇକି କଥା କହିପାରୁନି। ଆଜି ମୁଁ ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ଆସିଛି। ମୋ ମନ କଥା କହିବାକୁ ଆସିଛି, ମୁଁ କ'ଣ ଚାହୁଁଛି ସେଇଆ କହିବାକୁ ଆସିଛି। ବିଗତ ଦିନରେ ଆମେ ସମସ୍ତେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଗୋଟେ ୱାର୍ ଚାଲିଛି, ଗୋଟେ ପର୍ସନାଲ ୱାର୍ ଚାଲିଥିଲା ଏବଂ ସେ ପର୍ସନାଲ ୱାର୍ଟା ଆଗକୁ ବଢ଼ିକି ଗୋଟେ ସିନେମାକୁ ଏଫେକ୍ଟ କଲା। ତାପରେ ଗୋଟେ ଡିସିସନ୍ ନିଆଗଲା, ନେଲା ପରେ ସେଇଟା ଗୋଟେ ଅବିକା ଅନ୍ୟ ରୂପ ନେଲାଣି, ଗୋଟେ ପଲିଟିକାଲ ଆଙ୍ଗେଲ ତା ଦେହରେ ପଶିଲାଣି, ଯେଉଁଟାକି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ଗୋଟେ ପର୍ସନାଲ ୱାର୍ ଯୋଗୁଁ ମୋର ଗୋଟେ ଫିଲ୍ମ ବୟକଟ୍ ହେଲା। ତାପରେ ମୁଁ ବହୁତ ଥର ମୋ ବଡ଼ ଭାଇ ମନୋଜ ଭାଇ, ମୁଁ ବହୁତ ସମ୍ମାନର ସହ ତାକୁ କହିଥିଲି ଯେ ଭାଇ, ଟିକେ କାଇଣ୍ଡଲି ଟିକେ କୋଅପରେଟ୍ କରନ୍ତୁ, ଗୋଟେ ଛୋଟିଆ ବାଇଟ୍ଟେ ଦିଅନ୍ତୁ, ଆମର ସବୁ ସଲ୍ଭ ହେଇଯିବ। ବଟ୍ ଏନି ହାଉ ସେ ସେତେବେଳେ ହେଲାନି କି ହେଲା କି ସେ ଶୁଣିଲେନି। ମୋର ଗୋଟେ ଭିଡ଼ିଓରେ ମୁଁ କହିଛି, ସମସ୍ତଙ୍କୁ ଜଣେଇଛି ଏକ୍ଜାକ୍ଟଲି କ'ଣ ସିଚୁଏସନ୍ ହେଇଥିଲା, କେଉଁଥିପାଇଁ କି ମୁଁ ଯାଇଥିଲି ମୋ ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଆଉ ଯାଇକି ତାଙ୍କୁ ମୋ ଦୁଃଖ କହିଥିଲି। ବଟ୍ ତାପରେ ଯାହା ହେଲା, ମୁଁ ପର୍ସନାଲି କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହେଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ୍ ଭାଇ, ଦୟାକରି let's end it. ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି ଯେ ଭାଇ, ଆପଣ ଯଦି ଚାହିଁବେ, ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯେଉଁ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା, ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦୁଇ ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ଼ ହେବାକୁ ବସିଲାଣି, ପଲିଟିକ୍ସ ୟା ଦେହରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ, ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ୍ କରୁଛି, ବହୁତ ଥର ମେସେଜ୍ କରୁଛି ଯେ ଭାଇ, ପ୍ଲିଜ୍ ମୋ ସାଙ୍ଗେ ଟିକେ କଥା ହେଇଯାଅ ଭାଇ, ପ୍ଲିଜ୍ ଆସ, ଆମେ ଦୁଇ ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା, ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର୍ ଦେଖାଅ। କିଛି ତ ଆଜ୍ଞା ଲେଟର୍ ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହେଉଛି? ଆଉ ଯଦି ବି କିଏ ବିବାଦ କରୁଛନ୍ତି, ଆପଣ ପ୍ଲିଜ୍ ଦୟାକରି ତାକୁ ମନା କରନ୍ତୁ, ପ୍ଲିଜ୍, ଏଇଟା ମୋ ରିକ୍ୱେଷ୍ଟ। ଆଉ ଭଲ ଲାଗୁନି, ମାନେ ଏତେ ଜିନିଷ ଖରାପ ହେଇ ହେଇଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗାଳି ଦେଲେଣି। ମାନେ ସିନେମା ଆମେ ଯେତେବେଳେ ଭଲ କରିବା ଆରମ୍ଭ କରିଛେ, ପାଞ୍ଚଟା ସିନେମାରୁ ତିନିଟା ଓଡ଼ିଆ ସିନେମା ବହୁତ ଭଲ ଯେତେବେଳେ ତିଆରି ହେଉଛି, ଆଉ ସେଇ ଟାଇମ୍ରେ ଗୋଟେ ଏଇଭଳିଆ ଯେତେବେଳେ ବିବାଦ ସୃଷ୍ଟି ହେଉଛି, I think ଏଇଟା ମୋର ବି ଯେତିକି ଦାୟିତ୍ୱ, ଆପଣଙ୍କର ବି ସେତିକି ଦାୟିତ୍ୱ। ମୁଁ ଖାଲି କହୁନି ଯେ ଏଇଟା ଆପଣଙ୍କର ଦାୟିତ୍ୱ, ଏ ଦାୟିତ୍ୱଟା ମୋର ବି। ଏ ଦାୟିତ୍ୱଟା ପ୍ରତ୍ୟେକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଆକ୍ଟର, ପ୍ରତ୍ୟେକଟା ଡିରେକ୍ଟର, ପ୍ରତ୍ୟେକଟା ଏଭ୍ରି ପାର୍ଟ, ସମସ୍ତଙ୍କର ଏଇଟା ଆମ ଦାୟିତ୍ୱ ଯେ ଆମେ ଆମ ଇଣ୍ଡଷ୍ଟ୍ରିକୁ ଠିକ୍ ରଖିବା, ଆମେ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ, ପ୍ଲିଜ୍ ଛାଡ଼ିଦିଅ ନା, ଯାହା ହେଲା ହେଲା ଭାଇ। ହୁଏତ ଆପଣଙ୍କୁ କିଏ ହର୍ଟ କରୁଛି, ଆପଣଙ୍କ ସେଣ୍ଟିମେଣ୍ଟକୁ କିଏ ହର୍ଟ କରୁଛି, ମୋର ବି ହର୍ଟ କରୁଛନ୍ତି, ମୋର ବି ଫାଇନାନ୍ସିଆଲ ଲସ୍ ହେଇଛି, ଆପଣ କହୁଛନ୍ତି ଆପଣଙ୍କର ବି ହେଇଛି। ବଟ୍ ଯେଉଁଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ, କୌଣସି ପଲିଟିକ୍ସର ଜାଗା ନାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ଏଇଟା କଳା ଇଣ୍ଡଷ୍ଟ୍ରି, ଶିଳ୍ପ। ଆମେ କ୍ରିଏଟିଭ୍ ଲୋକ, ଆମେ କ୍ରିଏଟ୍ କରୁ ଜିନିଷ, ଗୋଟେ ଜିନିଷ ନଥାଏ, ଆମେ ଆମ ଆକ୍ଟିଂ ଦ୍ୱାରା କ୍ରିଏଟ୍ କରି ଲୋକଙ୍କ ପାଖକୁ ପହଞ୍ଚୁ, ତାଙ୍କୁ ମାଇଣ୍ଡକୁ ଗୋଟେ ଇମ୍ପାକ୍ଟ କରୁ, ଆଇଦର ତାଙ୍କୁ ହସଉ ନହେଲେ କନ୍ଦଉ। ଆମେ କ୍ରିଏଟିଭ୍ ଲୋକ ଆମେ ଆଜ୍ଞା। କାହିଁକି ଏମିତି ଭାଷା ଅଲଗା, ଜାଗା ଅଲଗା, ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ ଓଡ଼ିଶାରୁ, ଏ କଥା ଗୁଡ଼ା ଶୁଣିଲା ବେଳକୁ ଆଜ୍ଞା, ଆଜ୍ ଆନ୍ ଆକ୍ଟର ଯେତେବେଳେ ମୁଁ ଭାବୁଛି, ମୋତେ ବହୁତ କଷ୍ଟ ହେଉଛି। ଆଜ୍ ଏ ପ୍ରଡ୍ୟୁସର ଯେତେବେଳେ ଭାବୁଛି, ମୋତେ ସେତେବେଳେ ବହୁତ କଷ୍ଟ ହେଉଛି। ମୁଁ ଭାଇ ଆପଣଙ୍କୁ ଅନୁରୋଧ କରୁଛି, ମୋର ଏଇଟା honest request as a younger brother, ଛୋଟ ଭାଇ ହିସାବରେ, ପ୍ଲିଜ୍ ଭାଇ, ଆମେ ବିଗତ ଦିନରେ ବି ଆମେ ବହୁତ ସିନେମା କରିଛେ, ଆମେ ସେମିତି ପୁଣି ସିନେମା କରିପାରିବା ଏବଂ ଆହୁରି ଭଲ ସିନେମା କରିପାରିବା। ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଟାଇମ୍ ଆସିଛି, ଆମେ ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସରମାନଙ୍କୁ ଆମ ପାଖରେ ପାଇଛେ, ନୂଆ ଥିଙ୍କିଂ ଆମ ପାଖକୁ ପାଇଛେ, ଆମେ ନିଶ୍ଚୟ ଯଦି ବସିବା ଦୁଇ ଭାଇ, ଆମେ କିଛି ନା କିଛି ଭଲ ନିଶ୍ଚୟ କରିପାରିବା। ଯେଉଁଟା ଆପଣଙ୍କର ସ୍ୱପ୍ନ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ଆଗକୁ ନେଇଯିବେ, ସେଇଟା ମୋର ମଧ୍ୟ ସ୍ୱପ୍ନ। ଆଉ ଆଜିକା ଡେଟ୍ରେ ପ୍ରତ୍ୟେକଟି ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଲୋକର ସେଇ ସ୍ୱପ୍ନ ଏବଂ କେଉଁଠି ନା କେଉଁଠି ଗୋଟେ ଆଶା ପାଇଛନ୍ତି। ଆମେ ଯେଉଁ ବିଗତ ଦିନରେ କିଛି ଫିଲ୍ମର ସଫଳତା ଦେଖିକି ସମସ୍ତଙ୍କ ମନରେ ଗୋଟେ ଆଶା ଆସିଛି ଯେ ନିଶ୍ଚୟ ଏଇଟା ପସିବଲ୍, ଯେଉଁଟା କିଛି ଦିନ ପୂର୍ବରୁ ହୁଏତ ଲାଗୁନଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏମିତିଆ ଫିଲ୍ମ ତିଆରି କରିପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏଇଭଳିଆ ହେଇପାରିବ। ବଟ୍ ଆଜି ସମସ୍ତଙ୍କ ମନରେ ଗୋଟେ ଆଶା ଖେଳିଛି, ଆଶା ଦେଖାଦେଇଛି ଯେ ନିଶ୍ଚୟ ଏଇଟା ପସିବଲ୍। ତେଣୁ ଯେତେବେଳେ ଗୋଟେ ପଜିଟିଭ୍ ୱେକୁ ସବୁ ଯାଉଛି, ଆଉ ଗୋଟେ ନେଗେଟିଭ୍ ଜିନିଷକୁ କାହିଁ ଆମେ ପ୍ରଶ୍ରୟ ଦେବା? ଭାଇ, ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ଆମେ ଦୁଇ ଭାଇ ପୁଣି ମିଶିବା। ଯେମିତି ଫିଲ୍ମ କରୁଥିଲେ, ମଜା କରୁଥିଲେ, ହସଥଟ୍ଟା କରୁଥିଲେ, ସେୟା ପୁଣି ଚାଲିବ। ଏବଂ ଯେହେତୁ ଆମ ପାଖରେ ସ୍କୋପ୍ ଅଛି, ଆମେ କିଛି କ୍ରିଏଟିଭ୍ ଆଉ ଭଲ ଜିନିଷ କରିପାରିବା। ଆଉ ଆପଣଙ୍କର ଯେଉଁ ସ୍ୱପ୍ନ, ମୋର ସବୁ ସ୍ୱପ୍ନ, ଆଉ ପ୍ରତ୍ୟେକଟି ଅଡ଼ିଏନ୍ସଙ୍କର ମଧ୍ୟ ସ୍ୱପ୍ନ ଆଜିକା ଡେଟ୍ରେ ଯେ ଆମ ଫିଲ୍ମ ଭଲ ହଉ, ଆମ ଫିଲ୍ମ ଭଲ ଚାଲୁ। ଯେତେବେଳେ ଏଇ ଦଶହରାରେ ଓଡ଼ିଆ ଫିଲ୍ମ ଚାଲିଲା, ବାହାର ଲାଙ୍ଗୁଏଜର ଫିଲ୍ମ ସବୁ ଓହ୍ଲେଇଗଲା, ମୁଁ ତ ବହୁତ ଖୁସି ହେଲି ଭାଇ, ଆପଣ ବି ନିଶ୍ଚୟ ହେଇଥିବେ। ଆଗକୁ ଆମେ ଏମିତି ସିନେମା କରିବା ଯେ ବାହାର ଲାଙ୍ଗୁଏଜ ସିନେମା ଆମ ଓଡ଼ିଆ ହଲ୍କୁ ଦରକାର ହିଁ ପଡ଼ିବନି। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ଭାଇ, ପ୍ଲିଜ୍ ସବୁ ଛାଡ଼ି ଦିଅନ୍ତୁ, ଆସନ୍ତୁ। ମୁଁ ଏଠି ଅଛି। ଯଦି ଆପଣ ମୋତେ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। ବସିକି କ'ଣ ହେଇଛି, ଯାହା ହେଲା ହେଲା, ମୋର ଫିଲ୍ମ ବୟକଟ୍ ହେଲା, ଚାଲିଲାନି, ସେଟା ଭୁଲିଯିବି, ମୋର ଦରକାର ନାହିଁ। ଆପଣ ବି ଭୁଲି ଯାଆନ୍ତୁ, ଆପଣଙ୍କୁ ଯେଉଁଟା ଯାହା ହର୍ଟ ହେଇଛି ଭୁଲି ଯାଆନ୍ତୁ। ଆଉ ଆମ ନିଜ କଥା ଆମେ ନିଜେ ଦୁଇ ଭାଇ ବସି ସଲ୍ଭ କରିବା। ଆଇଦର ଆପଣ ଆସିବେ, ତାହେଲେ ମୋତେ ଯଦି ଆପଣ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। ଆମେ ଦୁଇ ଭାଇ ଯଦି ବସିବା, ତାହେଲେ ସବୁ ସମାଧାନ ହେଇଯିବ। ୟାଠୁ ବେଶୀ ମୋର ଆଉ କିଛି କହିବାର ନାହିଁ। ସେଟା ସିଏ ବି ଜାଣିଛନ୍ତି, ସେଟା ମୁଁ ବି ଜାଣିଛି ଯେ ଯେଉଁଦିନ ସେ ଚାହିଁବେ, 2 ସେକେଣ୍ଡ ଲାଗିବ, ୱାନ୍ ଫୋନ୍ କଲ୍, ଅରିନ୍ଦମ ମୁଁ ଆସୁଛି, everything will be solved.
ଏଇ ଘଟଣା
କିଛି ହେଇ ହିଁ ନାହିଁ ସେମିତି। ଏଇଟା ଗୋଟେ ମିଡ଼ିଆରେ ହାଇପ୍ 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 ଚାଲିଛି ଯେ କ'ଣ, ସେ ବା ନିଜେ କହୁଥିଲେ ମୋତେ କିଛି ଲେଟର ମିଳିନି। ସୋ ଆମେ କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ତାକୁ, ମୋର ଆସିବାର ଗୋଟେ ଉଦ୍ଦେଶ୍ୟ ଯେ ଆମେ କୌଣସି କ୍ୱେଶ୍ଚିନ୍ ଆନ୍ସରକୁ ଯିବା ନାହିଁ।
ତ
ଦୟାକରି ମୋତେ କିଛି ପଚାରନ୍ତୁ ନାହିଁ। ମୁଁ ମୋର ମନରେ ଯାହା ଅଛି, ମୋର ଫିଲିଙ୍ଗସ୍ ମୁଁ ଜଣେଇଦେଲି ଆପଣଙ୍କ ମାଧ୍ୟମରେ। ପ୍ଲିଜ୍ ମୋ ଭାଇମାନେ, ଆପଣ ମୋ ମିଡ଼ିଆ ଭାଇମାନେ, ଆମେ ଚାଲନ୍ତୁ ମିଶିକି ସମସ୍ତେ ଉଦ୍ୟମ କରିବା ଯେ ଏଇ ଜିନିଷଟାକୁ କେମିତି କମେଇଦେବା। ଭଲ ଲାଗୁନି ଆଜ୍ଞା, ଫୋନ୍ ଖୋଲିଲେ ସେ ଗୋଟେ, ଟିଭି ଖୋଲିଲେ ସେ ଗୋଟେ, ଇଏ ପଚାରୁଛି, ଆମ ଘରେ ମୋତେ ପଚାରୁଛନ୍ତି, ଏଇସବୁ ଷ୍ଟେଟ୍ ଅଲଗା ହେଇଗଲାଣି। ମୋତେ ଆନ୍ସର୍ ମୁଁ କ'ଣ ଦେବି, ଷ୍ଟେଟ୍ କାହିଁକି ଅଲଗା ହେଉଛି? ଆରମ୍ଭ ହେଇଥିଲା ଦୁଇଟା ପର୍ସନାଲ କଳି। ମୋ ମା ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ କ'ଣ କହିବି କାହିଁ ଷ୍ଟେଟ୍ ଅଲଗା ହେଉଛି? ମୁଁ ତ କରିନି। ତେଣୁ ଭଲ ଲାଗୁନି କାହାକୁ ଆନ୍ସର୍।
ପଲିଟିକ୍ସ ପଶିବା କଥା ନୁହଁ କି?
ସୋ ପ୍ଲିଜ୍ ମୁଁ ଅନୁରୋଧ କରୁଛି, ଏଇଟାକୁ ପ୍ଲିଜ୍ ଆମେ ଦୁଇ ଭାଇ ବସିକି ସାରିଦେବା।
ଟିକେ Politics କଥା ଦିପଦ କୁହନ୍ତୁ ଯେ ପଲିଟିକ୍ସ ଏଥିରେ ପଶିବା କଥା ନୁହଁ କି?
Thank you. କହିସାରିଲି, ମୁଁ କହିସାରିଲି। ଏଇଟା ଆମ ଘର କଥା, ଆମ ଘର ଭିତରେ ଆମେ ତୁଟେଇବା, ବାହାର ଲୋକ କାହିଁ ପୁରେଇବା? ଆମେ କ୍ରିଏଟିଭ ଲୋକ, ଆମେ କ୍ରିଏଟିଭ କଥା ହେବା ଆଉ ଯେତେ ଜଲ୍ଦି ନେଗେଟିଭ କଥାକୁ ବନ୍ଦ କରିଦେବା।